ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଁ ସନଲିଶା ପଟେଲ, ପ୍ରଥା ସିନେମାର ପ୍ରଯୋଜିକା। ଯେଉଁ ଭଳିଆ ବାଦ ବିବାଦ ଏବେ ଅଲିଉଡ଼ ଇଣ୍ଡଷ୍ଟ୍ରି ଲାଗି ରହିଛି, ସେଇଟା ତ ସମସ୍ତଙ୍କୁ ଜଣାଅଛି। ତ ମୁଁ ଚାହୁଁଛି କି ୟା ଉପରେ ପ୍ରଶାସନ, ଯେଉଁଟା ଆମର ହଲ୍ସ ରହିଛି, ହଲ୍ ବ୍ଲକ୍ ୱାଇଜ୍ ହଲ୍ ତିଆରି ହେବା କଥା, ସେଇଟା ବୋଧେ 4-5 ବର୍ଷ ଆଗରୁ ଗୋଟେ ଥର କହିଥିଲେ ସେ କି ପ୍ରତି ବ୍ଲକରେ ହଲ୍ ତିଆରି ହେବ ବୋଲି, କିନ୍ତୁ ଏବେ ପର୍ଯ୍ୟନ୍ତ କୌଣସି ପ୍ରୋଗ୍ରେସ୍ ହେଇନି। ତ ସେଇ ଉପରେ ଆଉ ଥରେ ଧ୍ୟାନ ଦିଆଯାଉ, ତାହେଲେ କିଛି ଲୋକ ଏମ୍ପ୍ଲୟମେଣ୍ଟ ମଧ୍ୟ ପାଇବେ ଆଉ ଯେଉଁ ଲୋକମାନେ ପାଖରେ ରୁହନ୍ତି, ସେମାନେ ଯାଇକି ଟାଇମ୍ ବାହାର କରିକି ସିନେମା ମଧ୍ୟ ଦେଖିପାରିବେ। ଆଉ ଯେଉଁଟା ବାକି ଷ୍ଟେଟ୍ ମାନଙ୍କରେ ଯେମିତି କିଛି ନର୍ମସ୍ ଅଛି, କିଛି ଗାଇଡ଼ଲାଇନ୍ସ ଅଛି କି ରିଜନାଲ୍ ସିନେମାକୁ ଗୋଟେ ଟାଇମ୍ ଲିମିଟ୍ ପର୍ଯ୍ୟନ୍ତ ହଲ୍ରେ ରଖାଯିବ ଆଉ ତା ସାଙ୍ଗରେ ହିନ୍ଦୀ ସିନେମା ବି ରହିବ ବୋଲି, ସେଇଭଳିଆ ଆମ ଓଡ଼ିଆ ସିନେମାକୁ ମଧ୍ୟ, ଓଡ଼ିଆ ସିନେମା ପାଇଁ ମଧ୍ୟ କରାଯାଉ, ଟ୍ୟାକ୍ସ ଫ୍ରି କରାଯାଉ ଆମ ଓଡ଼ିଆ ସିନେମାକୁ। ଆଉ ଯେମିତି ଗୋଟେ ପ୍ରପର୍ ଡିଷ୍ଟ୍ରିବ୍ୟୁସନ୍ ସେକ୍ସନ୍ ହଉ ୟା ପ୍ରଡ୍ୟୁସର ଆସୋସିଏସନ୍ ହଉ, ସବୁ ଜିନିଷରେ ଗୋଟେ ପ୍ରଶାସନର ଗୋଟେ ଇଣ୍ଟରଭେନ୍ସ ରହୁ ଆଉ ଗୋଟେ ତା ପାଇଁ ବି ଗୋଟେ SOP ବନାଯାଉ, ତା ପାଇଁ ବି ଗୋଟେ ପ୍ରପର୍ ଗାଇଡ଼ଲାଇନ୍ ସେଟ୍ କରାଯାଉ। ଆଉ ଏବେ ବହୁତ ସାରା ସୋସିଆଲ ମିଡ଼ିଆରେ ବି କିଛି ଜଣ କିଛି ନ ଜାଣି ନ ଶୁଣିକି ନନ୍ ପାର୍ଲାମେଣ୍ଟାରୀ ଲାଙ୍ଗୁଏଜରେ ଯାହା ତାହା ଲେଖୁଛନ୍ତି। ତ ସେଇ ସବୁ ଜିନିଷରେ ବି ପ୍ରଶାସନ ଗୋଟେ କିଛି ଗୋଟେ ଲ ବାହାର କରନ୍ତୁ, ଯେଉଁଥିରେ କି ଯେମିତି କେରଳରେ ଅଛି କି ସିନେମା ଉପରେ ସେମାନେ କୌଣସି କମେଣ୍ଟ କରିପାରିବେ ନାହିଁ, ତ ସେଇଭଳିଆ ଆମର ବି ଓଡ଼ିଆ ସିନେମାରେ ବି ରହୁ। ଆଉ ଏବେ ଆମର ଯେମିତି ଗଭର୍ଣ୍ଣମେଣ୍ଟ ଇନଭେଷ୍ଟ ଇନ୍ ଓଡ଼ିଶା ବୋଲି କୁହାଯାଉଛି, ତାହେଲେ ଆମର ସିନେମା ଇଣ୍ଡଷ୍ଟ୍ରି ବି ତ ଗୋଟେ ଇଣ୍ଡଷ୍ଟ୍ରି। ସେଥିରେ ବି ଆଜି 10ରୁ 15 ହଜାର ଫ୍ୟାମିଲି ତା ଉପରେ ନିର୍ଭରଶୀଳ ସିନେମା। ତ ତାଙ୍କ ପେଟକୁ ଏଇଟା ଲାତ ମାରିଲା ଭଳିଆ ହେଉଛି। ତ ଆମ ଯଦି ସିନେମା ଇଣ୍ଡଷ୍ଟ୍ରି ବି ଗୋଟେ ସିନେମା ଗୋଟେ ଇଣ୍ଡଷ୍ଟ୍ରି, ତା ପାଇଁ ବି ଯଦି ଇନଭେଷ୍ଟର ଆସୁଛନ୍ତି ଆଉ ସିନେମାକୁ ନେଇକି, ଯେଉଁଟାକୁ ସିନେମା ନେଇକି ସିନେମା ଜଗତକୁ ବଞ୍ଚାଇବା ପାଇଁ ଚାହୁଁଛନ୍ତି, ତା ଉପରେ ନିହାତି ଭାବରେ ଧ୍ୟାନ ଦିଆଯାଉ। ସାର୍, ସେଇଟା ତ ସେଇ ଆମ ସିନେମା ତିଆରି ହେଲା ପରେ ହଲ୍ରେ ପହଞ୍ଚୁଛି ଆଉ ଲୋକ ଦେଖିବାକୁ ଯାଇପାରୁନାହାନ୍ତି। କାହିଁକି ଯାଇପାରୁନାହାନ୍ତି କି ଗୋଟେ ରାତି ବୁକ୍ ମାଇ ଶୋରେ ଆମକୁ ଡିଷ୍ଟ୍ରିବ୍ୟୁସନ୍, ଯେଉଁଟା ଆମର ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ରେ ବହୁତ ସାରା ପ୍ରୋବ୍ଲେମ୍ ରହିଛି। ସେମାନେ ହିନ୍ଦୀ ସିନେମାକୁ ଯେହେତୁ କିଣିକି ଆଣୁଛନ୍ତି, ସେମାନେ ବେଶୀ ପ୍ରାୟୋରିଟି ଦେଉଛନ୍ତି ଆଉ ଓଡ଼ିଆ ସିନେମାକୁ ଯେହେତୁ ସେମାନେ ଗୋଟେ ଫିକ୍ସড ରେଟ୍ରେ କରୁଛନ୍ତି, ସେମାନେ ସେଥିପାଇଁ ଏତେ ଧ୍ୟାନ ଦେଉନାହାନ୍ତି। ଓଡ଼ିଆ ସିନେମା ହଲ୍ରେ ଲାଗିଲେ କେତେ, ନ ଲାଗିଲେ କେତେ। ସେଇଥିପାଇଁ ହିଁ ଏଇ ନର୍ମସଟା ଆମର ପ୍ରଶାସନ ନିକଟରେ ଆମର ଡିମାଣ୍ଡ ରହିଛି କି ଯାହା ବି ହଉ, ଗୋଟେ ଟାଇମ୍ ଲିମିଟ୍ ପର୍ଯ୍ୟନ୍ତ ଓଡ଼ିଆ ସିନେମା କମ୍ପଲସରି ହଲ୍ରେ ଚାଲୁ। ଏଇଟା ହଲ୍ ଅନର୍ଙ୍କ ସାଙ୍ଗରେ, ମଲ୍ଟିପ୍ଲେକ୍ସ ଅନର୍ଙ୍କ ସାଙ୍ଗରେ ଏସବୁ ଜିନିଷ ଯାହାହେଲେ ବି ତାଙ୍କ ପାଇଁ ଗୋଟେ ଗାଇଡ଼ଲାଇନ୍ ନିହାତି ଭାବରେ ରହିବା ଦରକାର। ତାହେଲେ କେହି ତ ଆଜିର ଡେଟ୍ରେ ଫ୍ରି ନାହାନ୍ତି, ସମସ୍ତଙ୍କୁ ଟାଇମ୍ ଦରକାର ସିନେମା ଦେଖିବା ପାଇଁ। କେହି ଜଗିକି ବସିନାହାନ୍ତି କି ଏଇ ସିନେମାଟା ଆସିବ, ଆମେ ସାଙ୍ଗେ ସାଙ୍ଗେ ଯାଇକି ଦେଖିବୁ ବୋଲି। ସିନେମା ହଲ୍ରେ ରହିଲେ ନିହାତି ଦେଖିବେ। ବ୍ଲକ୍ ସ୍ତରରେ ଯଦି ଏତେ ସାରା ହଲ୍ ତିଆରି ହେବ, ତାହେଲେ ସେମାନେ ଆରାମରେ ଯାଇକି ନିଜ ପାଖ ଏରିଆରେ ଯାଇକି ସିନେମା ଦେଖିପାରିବେ। ତାହେଲେ ତାପରେ ଓଡ଼ିଶାବାସୀ ଆମକୁ ଜଣେଇବେ କେଉଁ ସିନେମା ଭଲ ହେଉଛି, କ'ଣ ନ ହେଉଛି, ଆଉ କ'ଣ ଇମ୍ପ୍ରୁଭମେଣ୍ଟ ଦରକାର। ସେଇ ଜିନିଷରେ ଆମେ ପୁଣି କରେକ୍ସନ୍ କରିବୁ। ସେଇ ଜିନିଷକୁ ଆମେ ଚାହିଁବୁ କି ଆହୁରି ଉତ୍ତମରୁ ଉତ୍ତମ କେମିତି ସିନେମା ଆମେ ଦେଇପାରିବୁ।
ମ୍ୟାଡ଼ାମ୍, ଚଳଚ୍ଚିତ୍ରକୁ ନେଇକରି ବାଦ ବିବାଦ ଚାଲିଛି, କିନ୍ତୁ ସରକାର ଶୁଣିବେ ବୋଲି ଭାବୁଛନ୍ତି ଆପଣ?
ନିହାତି ଭାବରେ ଶୁଣିବେ। ଯେହେତୁ ଏଇଟା ଯେମିତି ମୁଁ କହିଲି, ଇନଭେଷ୍ଟ ଇନ୍ ଓଡ଼ିଶା ସେ ଚାଲିଛନ୍ତି, ଆମର ଗଭର୍ଣ୍ଣମେଣ୍ଟରେ ଏତେ ସାରା ଓଡ଼ିଶାବାସୀଙ୍କ ପାଇଁ ସେ ଜିନିଷ ସବୁ କରୁଛନ୍ତି, ତ ଓଡ଼ିଶା ଚଳଚ୍ଚିତ୍ର ଜଗତ ବି ଗୋଟେ ବହୁତ ବଡ଼ ଇଣ୍ଡଷ୍ଟ୍ରି, ତ ନିହାତି ଭାବରେ ସେ ଶୁଣିବେ।
ମ୍ୟାଡ଼ାମ୍, ଚୂଡ଼ାନ୍ତ ନିଷ୍ପତ୍ତି କ'ଣ ହେବ ସରକାର ଯଦି ନ ଶୁଣିବେ?
ମୋର ଆଶା ଆଉ ବିଶ୍ୱାସ ଅଛି କି ମୁଁ ସରକାର ଶୁଣିବେ ବୋଲି। ନ ଶୁଣିବେ, ନ ୱାର୍ଡ଼ଟା ମୁଁ କେବେ ଶୁଣି ମାନେ ଜାଣି କେମିତି ସେଇଟା ମୁଁ ଭାବେନି। ମୁଁ ଭାବେ କି ଲାଷ୍ଟ ମୁହୂର୍ତ୍ତ ପର୍ଯ୍ୟନ୍ତ ଚେଷ୍ଟା କରାହେବ ଆଉ ମୁଁ ନ୍ୟାୟ ପାଇଁ ଲଢ଼ୁଛି। ଏମିତି କଥାରେ ଅଛି, ସତ୍ୟମେବ ଜୟତେ, ସତ୍ୟର ସବୁବେଳେ ଜିତ୍ ହୁଏ। ଆଉ ଗୀତାରେ ବି ଅଛି, ଯେତେବେଳେ ସତ୍ୟ ଆଉ ଅସତ୍ୟର ଲଢ଼େଇ ଚାଲିଥାଏ, ଅସତ୍ୟ ସାଙ୍ଗରେ ପୁରା ଝୁଣ୍ଡ ଖଡ଼ା ଥାଏ, ସତ୍ୟ ଏକାଠି ହେଲେ ବି ସତ୍ୟର ଜିତ୍ ହୁଏ। ସେଇଭଳିଆ ଆମେ ଯଦି ଠିକ୍ ଜିନିଷ ପାଇଁ ଲଢ଼ୁଛୁ, ଆମେ ଆମ ଇଣ୍ଡଷ୍ଟ୍ରି ପାଇଁ ଲଢ଼ୁଛୁ, ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ଲଢ଼ୁଛୁ, ତ ଓଡ଼ିଶାବାସୀଙ୍କର ଏତେ ସାରା ଭଲ ପାଇବା ମିଳିଛି, ଆର୍ଟିଷ୍ଟ, ସମସ୍ତ ଆର୍ଟିଷ୍ଟମାନଙ୍କର, ତାପରେ ସମସ୍ତ ଯେତେ କର୍ମକର୍ତ୍ତା ଅଛନ୍ତି ସମସ୍ତଙ୍କର ଆମ ପ୍ରତି ଯଦି ସପୋର୍ଟ ଅଛି, ଭଲ ପାଇବା ଅଛି, ଭଗବାନଙ୍କ ଆଶୀର୍ବାଦ ଅଛି, ତାହେଲେ କାହିଁକି ଶୁଣିବେନି?
ମ୍ୟାଡ଼ାମ୍, ଲାଷ୍ଟ ସୋସାଇଟିକୁ କ'ଣ ମେସେଜ୍ ଦେବା ପାଇଁ ଚାହୁଁଛନ୍ତି ଗଣମାଧ୍ୟମ ଜରିଆରେ?
ମୁଁ ଓଡ଼ିଶାବାସୀଙ୍କୁ ଏହା କହିବି କି ଆମେ ଏଠି ଆପଣମାନଙ୍କ ପାଇଁ ଆମ ଓଡ଼ିଆ ସିନେମା ଜଗତକୁ ବଞ୍ଚାଇବା ପାଇଁ ଲଢ଼େଇ କରୁଛୁ। ଆଉ ଆପଣମାନେ ଯେମିତି ଚାହୁଁଛନ୍ତି ସୁନ୍ଦରଠୁ ସୁନ୍ଦର ଓଡ଼ିଆ ସିନେମା ଆମର ତିଆରି ହଉ, ଆମର ଭାଷା, ସାହିତ୍ୟ, ପରମ୍ପରା, ସଂସ୍କୃତିକୁ ଯେମିତି ଆମେ ସିନେମା ମାଧ୍ୟମରେ ଆଉ ୱାର୍ଲଡ଼ ୱାଇଜ୍ ଆମେ ପହଞ୍ଚେଇ ପାରୁ, ସେଇ ଉପରେ ଆମେ ଆଜି ପ୍ରଶାସନଙ୍କ ପାଖରେ ବି ନ୍ୟାୟ ମାଗୁଛୁ। ଆଉ ଏସବୁ ଜିନିଷ ଆମେ ନିହାତି ଭାବରେ ଆପଣଙ୍କ ପାଖକୁ ନେଇକି ଆସିବୁ। Thank you.